ସନାତନ ଧର୍ମରେ ମନ୍ଦିର ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ବିବେଚନା କରାଯାଏ। ଏହି କାରଣରୁ କେତେକ ଲୋକ ପ୍ରତିଦିନ ମନ୍ଦିରକୁ ଯାଇଥାନ୍ତି। ସେହିଭଳି ମନ୍ଦିର ଯିବା ପଛରେ ଭଗବାନ ଶୀଘ୍ର ମନସ୍କାମନା ପୂରଣ କରିଥାନ୍ତି ବୋଲି ମଧ୍ୟ ଉଦ୍ଦେଶ୍ୟ ରହିଥାଏ। କୁହାଯାଏ, ମନ୍ଦିର ଯିବା ଦ୍ୱାରା ମନ ଶୁଦ୍ଧ ରହିଥାଏ। କେବଳ ମନର ଶୁଦ୍ଧତା ଦ୍ୱାରା ଜଣେ ଭଲ କାମ କରିପାରିବେ। ପ୍ରାୟତଃ ଲୋକେମାନେ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମନ୍ଦିର ପରିକ୍ରମା ସମୟରେ କେଉଁ ମନ୍ତ୍ର ପାଠ କଲେ ମନସ୍କାମନା ପୂରଣ ହୋଇଥାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି ସମ୍ପର୍କରେ ଜଣାଇବୁ। ମନ୍ଦିର ଚାରିପାଖରେ ପରିକ୍ରମା କରିବାର ପଦ୍ଧତି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମନ୍ଦିର ପରିକ୍ରମା କରିବା ସମୟରେ ଭକ୍ତମାନେ ମଧ୍ୟ ମନ୍ତ୍ର ଜପ କରିଥାନ୍ତି। ଧର୍ମଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ମନ୍ଦିର ଚାରିପାଖରେ ପରିକ୍ରମା କରିବା ସମୟରେ ସେଠାରେ ଥିବା ଦେବୀ ଦେବତାଙ୍କ ସହ ଜଡ଼ିତ ମନ୍ତ୍ର ଜପ କରିବା ଉଚିତ। ଏହା ବ୍ୟତୀତ ଭକ୍ତମାନେ ନିଜର ଇଷ୍ଟ ଦେବୀ ଦେବତାଙ୍କ ସହ ଜଡ଼ିତ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯାହାକୁ ସେମାନେ ସେମାନଙ୍କ ପ୍ରିୟ ମନ୍ତ୍ର ବୋଲି ଭାବନ୍ତି, ତାହା ମଧ୍ୟ ଜପ କରିପାରିବେ। ଏହାର ଅର୍ଥ ଭକ୍ତମାନେ ମନ୍ଦିର ପରିକ୍ରମା କରିବା ସମୟରେ ସେମାନଙ୍କର ପ୍ରିୟ ମନ୍ତ୍ର ଜପ କରିପାରିବେ। ଭକ୍ତମାନେ ଯେତେ ଅଧିକ ମନ୍ତ୍ର ଜପ କରିବେ, ସେତେ ଅଧିକ ଜୀବନରେ ଲାଭ ପାଇବେ। ଧର୍ମଶାସ୍ତ୍ର ବିଶେଷଜ୍ଞଙ୍କ ଅନୁଯାୟୀ ମନ୍ଦିର ପରିକ୍ରମା କରିବା ସମୟରେ ପରିବାରର କୁଳ ଦେବାଦେବୀଙ୍କ ସହ ଜଡ଼ିତ ମନ୍ତ୍ର ଜପ କରିବା ଭଲ। ଏପରି କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଜାଣି ରଖନ୍ତୁ ମନ୍ଦିର ପରିକ୍ରମା କରିବାର ସଠିକ୍ ଉପାୟ। ପ୍ରାୟତଃ ଲୋକମାନେ ମନ୍ଦିର ପରିକ୍ରମା କରିବା ସଠିକ୍ ଉପାୟକୁ ନେଇ ଦ୍ୱନ୍ଦ୍ୱରେ ରହିଥାନ୍ତି। ଏନେଇ ଧର୍ମଶାସ୍ତ୍ର ବିଶେଷଜ୍ଞ କହିଛନ୍ତି, ମନ୍ଦିରର ପରିକ୍ରମା ସର୍ବଦା ବାମ ପାର୍ଶ୍ୱରୁ ଆରମ୍ଭ ହେବା ଉଚିତ, ଯେପରି ଗୋଟିଏ ଘଣ୍ଟାର କଣ୍ଟା ଚାଲିଥାଏ। ଏହିପରି ଭାବେ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, NS news.